ମୃତକ ମହିଳାଙ୍କର ପୋଷ୍ଟମର୍ଟମ୍ ହେଇଯାଇଛି ଏବଂ ତାଙ୍କର ଘରରେ ଆଜି ସାଇଣ୍ଟିଫିକ୍ ଟିମ୍ ଏବଂ ତଦନ୍ତକାରୀ ଅଧିକାରୀ ଏବଂ ପୋଲିସ ଟିମ୍ ଆଉଥରେ ଯାଇକି ସର୍ଚ୍ଚ କରିଛି ଫିଜିକାଲ କ୍ଲୁ କଲେକ୍ସନ୍ ପାଇଁ।
ଏଇଠି ବି ବୁମ୍ ଟିକେ ଇଏ ହବା। ଡାଇରେକ୍ଟ ନିଅ, ଡାଇରେକ୍ଟ ନିଅ।
ଗୋଟେ ସ୍ପେଶାଲ ଟିମ୍ ଯାଜପୁର ଯାଉଛି ଏଇ ଘଟଣାର ବିଭିନ୍ନ ଦିଗ ପ୍ରତି ଅନୁସନ୍ଧାନ କରିବା ପାଇଁ ଏବଂ କିଛି ତଥ୍ୟ ସଂଗ୍ରହ କରିବା ପାଇଁ। ଘଟଣାଟିକୁ ଆମେ ଅପେକ୍ଷା କରିଛୁ, ଡକ୍ଟରଙ୍କ ସାଙ୍ଗରେ କଥା ହେଇଛୁ। ସିଏ ଯେଉଁ ଅଭିଯୁକ୍ତ ଅଛନ୍ତି, ସିଏ ଆଉ କିଛି ଦିନ ତାଙ୍କର ଚିକିତ୍ସାର ଆବଶ୍ୟକତା ଅଛି। ସିଏ ଆଉଟ୍ ଅଫ୍ ଡେଞ୍ଜର ଏବେ ଅଛନ୍ତି, କିନ୍ତୁ ତାଙ୍କର ଚିକିତ୍ସା ଆଉ କିଛି ଦିନ ହସ୍ପିଟାଲରେ ରହିକି କରାଯିବ। ତେଣୁ ଆମେ ଅପେକ୍ଷା କରିଛୁ, ସେ ଡକ୍ଟରଙ୍କର ଯେବେ ଅନୁମତି ମିଳିବ ତାଙ୍କୁ ଏବେ ବିଶେଷ ଭାବରେ ଆଉ ପଚରାଉଚରା କରିବୁ।
ସାର୍, ଟିମ୍ ଗଠନ ହେଇଛି, ଯିବ କି ଯାଜପୁର?
ଘର ଉପରେ ପ୍ରମାଣ କିଛି ମିଳିଲା କି ସେକେଣ୍ଡ ଇଏରେ, ଫରେନ୍ସିକ ସେକେଣ୍ଡ ଯାଞ୍ଚରେ?
ଟିମ୍ ଗଠନ ହେଇଛି ଯାଜପୁର।
ଟିମ୍ ଗୋଟେ ଗଠନ ହେଇଛି, ଆଜି ଟିମ୍ ଯାଜପୁର ଯିବ।
ସାର୍, ମର୍ଡର ପ୍ଲଟରେ ସିନ୍ଦୁର ଫରୁଆ ପଡ଼ିଥିଲା ଏବଂ ଯିଏ ଭିକ୍ଟିମ ଯିଏ ରହିଛନ୍ତି ତାଙ୍କ ମୁଣ୍ଡରେ ସିନ୍ଦୁର
ଶଙ୍ଖ ପଡ଼ିଥିଲା।
ନାଇଁ,
ଲାଗିଥିଲା।
ଶଙ୍ଖା ସିନ୍ଦୁର।
ଦେଖନ୍ତୁ, ସେ ଘର ଭିତରେ ଦୁଇ ଜଣ ଥିଲେ। ଜଣେ ଅଲରେଡ଼ି ମୃତ୍ୟୁବରଣ କରିସାରିଛନ୍ତି, ଆଉ ଜଣେ ହସ୍ପିଟାଲରେ ଅଛନ୍ତି। ତେଣୁ ଯିଏ ହସ୍ପିଟାଲରେ ଅଛନ୍ତି ତାଙ୍କୁ ବିଶେଷ ପଚରା ଉଚରା କଲା ପରେ ହିଁ ଯାଇକି ଏସବୁ ଦିଗ ପ୍ରତି ଆମେ ଆଲୋକପାତ କରିପାରିବୁ।
ସାର୍, ଏଇଟା ରିଲେସନଟା କଣ?
ନାଇଁ, ସେ ଟ୍ରିଟମେଣ୍ଟରେ ଚାଲିଛନ୍ତି।
ସାର୍, ଆକ୍ଚୁଆଲି ରିଲେସନଟା କଣ ଏମିତି ଥିଲା ଯେ ଗୋଟେ ମର୍ଡର ପର୍ଯ୍ୟନ୍ତ କଥା?
ନାଇଁ, ମୁଁ ଯାହା କହିଲି, ଯେହେତୁ ଦୁଇ ଜଣ ହିଁ ସେଠି ଥିଲେ, ଜଣେ ଅଲରେଡ଼ି ମୃତ୍ୟୁବରଣ କରିସାରିଛନ୍ତି, ଆଉ ଜଣଙ୍କର ପଚରା ଉଚରା ସମ୍ଭବ ବେଶୀ ହେଇପାରି ନାହିଁ, କାରଣ ଯେହେତୁ ସେ ଟ୍ରିଟମେଣ୍ଟରେ ଚାଲିଛନ୍ତି। ତେଣୁ ଯେଉଁ ବିଭିନ୍ନ ଦିଗ ପ୍ରତି ଆପଣମାନେ ପଚାରୁଛନ୍ତି ତା ଉପରେ ଏବେ ବିଶେଷ ଭାବରେ କିଛି କହିବା ସମ୍ଭବ ନୁହେଁ। କିନ୍ତୁ ପ୍ରାଥମିକ ତଦନ୍ତରେ ଏତିକି ଆମେ ଜାଣିଛୁ ଯେ ମହିଳା ଏବଂ ସେ ପୁରୁଷ ତାଙ୍କ ମାନେ ପରସ୍ପରକୁ ଜାଣିଥିଲେ ଏବଂ କୌଣସି କାରଣବଶତଃ ତାଙ୍କ ମଧ୍ୟରେ ସେ ପୁରୁଷ ପ୍ରତିଶୋଧ ପରାୟଣ ହେଇଯାଇଥିଲେ ଏବଂ ପ୍ରି ପ୍ଲାନିଂ ସୁନିୟୋଜିତ ଢଙ୍ଗରେ ଏଟା କରିଥିଲେ। ତାଙ୍କର ଯେଉଁ ପ୍ଲାନ୍ କରିଥିଲେ, ସେ ପ୍ରଥମେ ଛୋଟ ଛୁଆଟିକୁ ମାରିଥାନ୍ତେ, ତାପରେ ମହିଳାଙ୍କୁ ମାରିଥାନ୍ତେ ଏବଂ ତାପରେ ଆତ୍ମହତ୍ୟା କରିଥାନ୍ତେ।
ସାର୍, ଗୋଟେ କଥା, କାଲି ଜଗନ୍ନାଥ ଜବରଦସ୍ତ ପଶିଥିଲା ନା ଏମିତି ରେଗୁଲାର ଯାଏ କାଲି
ସାର୍, ସେ ପରସ୍ପରକୁ ଜାଣିଥିଲେ ବୋଲି।
ସାର୍, କିଏ, ହଁ, କିଏ ତାକୁ ଛାଡିକି
ସେମିତି ଯାଇଥିଲା?
ନାଇଁ, ମୁଁ ରେଗୁଲାର ଯାଏ ବିଷୟରେ ଏବେ କିଛି କହିବାକୁ ଚାହିଁବି ନାହିଁ, ବଟ୍ ଜବରଦସ୍ତ ପଶିବାର ଏପର୍ଯ୍ୟନ୍ତ କୌଣସି ପ୍ରମାଣ ଆମକୁ ମିଳିନାହିଁ।
ଯାଇଥିଲା?
ସାର୍,
ସାର୍,
ସୁଇସାଇଡ ନୋଟଟା ସାର୍, ସୁଇସାଇଡ ନୋଟଟା ଯୋଉ।
ସାର୍, ପରସ୍ପରକୁ ଜାଣିଥିଲେ ବୋଲି ଆପଣ କେମିତି ଏଷ୍ଟାବ୍ଲିଶ କରିବେ? ଫ୍ୟାମିଲି ଲୋକ କହୁଛନ୍ତି ନା ଭିକ୍ଟିମ ଯିଏ ମର୍ଡର କରିଛି ସିଏ ନିଜେ କହୁଛି?
ନାଇଁ, ଆମ ପାଖରେ ତଥ୍ୟ ପ୍ରମାଣ ଅଛି।
ମାନେ କଣ ମୋବାଇଲରେ କଲ୍ ରେକର୍ଡ?
ସେମାନେ ନା, ସେଟା କହିବା ବସ୍ ଠିକ୍ ହେବନି।
ସାର୍, କେମିତି
ସୁଇସାଇଡ ନୋଟରେ ସେ କଣ ସେଥିରେ ଇଣ୍ଡିକେଟ କରୁଛି?
ସୁଇସାଇଡ ନୋଟ୍ ରେ ବ୍ଲଡ ଲାଗିଛି ଏବଂ ତାକୁ ଆମେ ସିଜ୍ କରିଛୁ, ତାକୁ SFSL ପଠାଯିବ।
ମାରିବି ମରିବି ଏମିତି ଟାଇପର ସାର୍ ମେନସନ ରହୁଛି।
ମୁଁ ଯାହା କହିଥିଲି ସେଥିରେ ସେ ଲେଖିଛନ୍ତି, ମୁଁ ମହିଳାଙ୍କୁ ତାଙ୍କ ପୁଅଙ୍କୁ ହତ୍ୟା କରିବି ଏବଂ ନିଜେ ଆତ୍ମହତ୍ୟା କରିବି।
ସାର୍, ହେଲେ କାହିଁକି? ଆର ଗୋଟେ କ୍ୱେଶ୍ଚିନ୍ ଆସୁଛି ନା, ତାର ପଛରେ କାହିଁକି ମାରିବ ସେ?
ମୋଟିଭ ନଥିଲା
ମୁଁ କହିଲି ଅପେକ୍ଷା କରିବାକୁ ପଡ଼ିବ, ସେ ହସ୍ପିଟାଲରେ ସୁସ୍ଥ ହେଇକି ଫେରିଲା ପରେ ତାଙ୍କୁ ଅଧିକ ପଚରାଉଚରା କଲା ପରେ ହିଁ।
ତାଙ୍କର କଥା ସାର୍, ଦୁଇ ପରିବାରକୁ କଣ ପଚରାଉଚରା କରାଯାଉଛି, ତାଙ୍କ ଲୋକଙ୍କୁ, ତାଙ୍କ ଯୋଉ କଥା?
ଆଉ ବିଭିନ୍ନ ଯେଉଁମାନେ ବି ଏ ଘଟଣା ସମ୍ପର୍କରେ ଜାଣିଛନ୍ତି ଏବଂ ଏ ଦୁଇ ଜଣ ଲୋକଙ୍କର ପରିଚୟ, ନିକଟ ସମ୍ପର୍କୀୟ, ବନ୍ଧୁବାନ୍ଧବ, ଆମେ ସମସ୍ତଙ୍କୁ ପଚରାଉଚରା କରୁଛୁ ଏବଂ କରିବୁ ମଧ୍ୟ।
ସାର୍, ଏସ୍ଏଫଏସ୍ଏଲ କଣ ପାଇଁ ପଠାହବ ସାର୍? ଏସ୍ଏଫଏସ୍ଏଲ କୁ କଣ ପାଇଁ ପଠାହବ ସାର୍?
ସେଟା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ଆମ ପାଇଁ।
ସାର୍, ଏ ଦୁଇ ଜଣ କେତେ ଦିନ ହେଲା ସାର୍?
ସାର୍, ହ୍ୱାଟ୍ସଆପକୁ ଚିଠି ଆମେ କହିପାରିବା ଅଭିଯୁକ୍ତ ଗିରଫ।